ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆସିଯାଇଛି ଗୋଟେ ବହୁତ ବଡ଼ ଦୁଃଖର ଖବର। ତାହେଲେ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇଛନ୍ତି ଅନୁ। ତ ଏହା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ହେଲେ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଅନୁ ଚୌଧୁରୀଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ସେ 90 ଦଶକରୁ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ ଆରମ୍ଭ କରିଛନ୍ତି। ତାଙ୍କର ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ତ ବର୍ତ୍ତମାନ ଅନୁ ସିନେମାରେ ଅଭିନୟ କରିବା ଛଡ଼ା ସିରିଏଲ୍ ବି ମଧ୍ୟ ଅଭିନୟ କରୁଛନ୍ତି। ସେ ଗୋଟିଏ ନୂଆ ସିରିଏଲ୍ ଅଭିନୟ କରୁଛନ୍ତି, ଯାହାର ନାଁ ରହିଛି ଝିଲି। ଆଉ ଏହି ସିରିଏଲ୍ ସେ ଅନୁ କ୍ୟାରେକ୍ଟରରେ ଅଭିନୟ କରୁଛନ୍ତି। ତ ଏହି ସିରିଏଲରେ ତାଙ୍କୁ କ୍ୟାନ୍ସର ହୋଇଛି ଆଉ ତାଙ୍କର ପାଟିରୁ ରକ୍ତ ବାହାରୁଥିବା ଘଟଣା ଗତ ଦିନମାନଙ୍କରେ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ଆଉ ଏହାପରେ ସେ ଡାକ୍ତରଙ୍କ ପାଖକୁ ଯାଇଛନ୍ତି ଆଉ ଡାକ୍ତର ତାଙ୍କୁ କ୍ୟାନ୍ସର ହୋଇଛି ବୋଲି ଏହି ଦୁଃଖର ଖବରଟି ଦେଇଛନ୍ତି। ତାହେଲେ ନିଜ ଜୀବନ ସହିତ ଲଢ଼ିବା ସହିତ ନିଜ ପରିବାର ଲୋକମାନଙ୍କୁ କିପରି ଭାବେ ସେ ଏକାଠି ରଖୁଛନ୍ତି, ଏହି ସିରିଏଲ୍ ଆପଣମାନେ ଦେଖିବା ପାଇଁ ପାଇବେ। ତ ଏହି ଦୁଃଖର ଖବରଟି ଅନୁ ଏପର୍ଯ୍ୟନ୍ତ ଘରେ କାହାରିକୁ ବି ହେଲେ କହିନାହାନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଅନୁକୁ ଆପଣମାନେ ବିଭିନ୍ନ ସିରିଏଲରେ ଅଭିନୟ କରିଥିବାର ଦେଖିଥିବେ। ତାହେଲେ ରିଅଲ୍ ଲାଇଫ୍ରେ ତାଙ୍କୁ କ୍ୟାନ୍ସର ହୋଇଛି, ହେଲେ ରିଅଲ୍ ଲାଇଫ୍ରେ ସେ ବର୍ତ୍ତମାନ ସୁସ୍ଥ ଅଛନ୍ତି। ସେ 2006 ମସିହାରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ନିଜ ରିଅଲ୍ ଲାଇଫ୍ରେ। ହେଲେ କିଛି ଦିନ ପରେ ତାଙ୍କର ଡିଭୋର୍ସ ହୋଇଥିଲା। ତ ବାହାଘର ପରେ ତାଙ୍କ ଶାଶୁ ଘର ଲୋକ ତାଙ୍କୁ ସିନେମାରେ ଅଭିନୟ କରିବା ପାଇଁ ମନା କରିଥିଲେ। ହେଲେ ଅନୁ ଛୋଟବେଳରୁ ସିନେମାରେ ଅଭିନୟ କରିବା ପାଇଁ ବହୁତ ଇଣ୍ଟରେଷ୍ଟେଡ଼ ଥିଲେ। ତ ସେଥିପାଇଁ ସେ ତାଙ୍କ ବାହାଘରକୁ ଭାଙ୍ଗି ନିଜ ସ୍ୱାମୀଙ୍କ ଠାରୁ ଡିଭୋର୍ସ ନେଇଥିଲେ ଆଉ ନିଜର ଅଭିନୟ କ୍ୟାରିୟର ଚାଲୁ ରଖିଥିଲେ। ତ ବର୍ତ୍ତମାନ ସେ ଗୋଟେ ସିରିଏଲ୍ ଅଭିନୟ କରୁଛନ୍ତି, ଯାହାର ନାଁ ରହିଛି ସର୍ବଜିତା ଅନୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅନୁଙ୍କ ଅଭିନୟ କେମିତି ଲାଗେ ଆମକୁ କମେଣ୍ଟ କରନ୍ତୁ।